Hello everyone, welcome back to another video. ଆଜି ଆମେ ସ୍କୁଲ ସୁରକ୍ଷା ସପ୍ତାହ ବିଷୟରେ ଭିଡ଼ିଓଟି ବନେଇବା। ଚାଲନ୍ତୁ, ଅଗଷ୍ଟ ମାସରେ ହେବାକୁ ଥିବା ସ୍କୁଲ ସେଫ୍ଟି ୱିକ୍ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ, ଭୁବନେଶ୍ୱର, ପତ୍ର ସଂଖ୍ୟା 8393, ତାରିଖ 1/8/26 ଅନୁସାରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 26-27 ଶିକ୍ଷାବର୍ଷରେ ଅଗଷ୍ଟ ମାସରେ ସମସ୍ତ ସରକାରୀ ସ୍କୁଲରେ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ନିର୍ଦ୍ଦେଶ। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷା, ଦୁର୍ବିପାକ ସ୍ଥିତିରେ ପ୍ରସ୍ତୁତି, ସ୍କୁଲକୁ ସୁରକ୍ଷିତ ସ୍ୱାସ୍ଥ୍ୟକର ପରିବେଶ କରିବା, ବୁଲିଂ କିମ୍ବା ନିର୍ଯାତନା ରୋକିବା ଏବଂ ଆଇନଗତ ଅନୁପାଳନ କରିବା। ତାପରେ ଏବେ ଆମେ ଦେଖିବା ଏହାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କ'ଣ। ଏଇଭଳି ଭାବରେ ଆମର ଚିଠିଟି ଆସିଥିଲା। ପ୍ରଥମେ ସୁରକ୍ଷା ଅଡିଟ୍ ଅଛି। ବର୍ଷା ଦିନରେ ଅନାକାଂକ୍ଷିତ ଘଟଣା ରୋକିବା ପାଇଁ ସମସ୍ତ ସ୍କୁଲ ଷ୍ଟ୍ରକ୍ଚରାଲ ଓ ନନ୍ ଷ୍ଟ୍ରକ୍ଚରାଲ ଅଡିଟ୍ କରିବେ। ପୂର୍ବରୁ ହୋଇସାରିଥିଲେ ପୁନରାବୃତ୍ତି ଆବଶ୍ୟକ ନାହିଁ। ନୋଡାଲ ଅଫିସର ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ ଜିଲ୍ଲା ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ବଜେଟ୍ ହେଉଛି ପ୍ରତି ସରକାରୀ ସ୍କୁଲ ପାଇଁ 2026-27ରେ 2000 ସ୍କୁଲ ସେଫ୍ଟି ଗ୍ରାଣ୍ଟ। ସେଥିସହ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟର 10% ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟବିଧି ପାଇଁ ବ୍ୟବହାର କରିପାରିବେ। ରିପୋର୍ଟିଂ ହେଉଛି ସପ୍ତାହ ଶେଷରେ ଏକ ମାସ ମଧ୍ୟରେ ୟୁସି ଜମା ଦେବାକୁ ହେବ। ପ୍ରବନ୍ଧ ପୋର୍ଟାଲ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ରିପୋର୍ଟ ଦେବାକୁ ପଡ଼ିବ। ସ୍କୁଲ ସ୍ତରରେ କରାଯିବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ସ୍କୁଲ ପରିଷ୍କାର, ଟଏଲେଟ୍ ଓ ପାନୀୟ ଜଳ ସୁବିଧା ଯାଞ୍ଚ, ସ୍କୁଲ ସେଫ୍ଟି ଆଡଭାଇଜରୀ କମିଟି ବୈଠକ, ଦୁର୍ବିପାକ ପରିଚାଳନା ଯୋଜନା ଏସ୍ଟିଏମ୍ପି ପ୍ରସ୍ତୁତି, ମକଡ୍ରିଲ୍, ଅଗ୍ନି ନିର୍ବାପକ ଯନ୍ତ୍ର ଯାଞ୍ଚ, ଫାୟାର ସାର୍ଟିଫିକେଟ୍, ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ ମରାମତି, ପ୍ରଥମ ଚିକିତ୍ସା ବାକ୍ସ refill, health checkup, school safety ଶପଥ ଓ ସଚେତନତା କାର୍ଯ୍ୟକ୍ରମ, ଆମର ସାଇବର ସେଫ୍ଟି, ରୋଡ ସେଫ୍ଟି ଉପରେ ତାଲିମ, ଅଭିଯୋଗ ବାକ୍ସ ଓ କମ୍ୟୁନିଟି ସହଭାଗିତା। ତାପରେ ଆମର 6 ଦିନିଆ ଦୈନିକ କାର୍ଯ୍ୟକ୍ରମ ଦେଖିବା। ଅଗଷ୍ଟ 2026 ପାଇଁ 6 ଦିନରେ କ'ଣ କ'ଣ ଅଛି? ପ୍ରଥମ ଦିନ ହେଉଛି ସ୍କୁଲ ସଫା, ଡେବ୍ରି ସଫା, ଟଏଲେଟ୍ ଯାଞ୍ଚ, କ୍ୟାଲେଣ୍ଡର ପ୍ରସ୍ତୁତି। ଦ୍ୱିତୀୟ ଦିନ ହେଉଛି ହାଜାର୍ଡ ହଣ୍ଟ, ସେଫ୍ଟି ଅଡିଟ୍, ବିପଦ ମ୍ୟାପିଂ। ତୃତୀୟ ଦିନ ହେଉଛି ବିପଦ ସମାଧାନ, ଫାଟ ମରାମତି, ପୋଖରୀ ଘେରା, ଜଳ ସୁରକ୍ଷା। ଚତୁର୍ଥ ଦିନ ହେଉଛି ଅଗ୍ନି ନିର୍ବାପକ ଯାଞ୍ଚ, ମକ୍ ଡ୍ରିଲ୍, ସ୍ୱାସ୍ଥ୍ୟ ପରୀକ୍ଷା, ଉଦ୍ଧାର ଯୋଜନା ପ୍ରଦର୍ଶନ। ପଞ୍ଚମ ହେଉଛି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍, ପ୍ରଥମ ଚିକିତ୍ସା, ସାଇବର ସେଫ୍ଟି ତାଲିମ। ଷଷ୍ଠ ଦିନ ହେଉଛି ସ୍କୁଲ ସେଫ୍ଟି ପ୍ରସ୍ତାବ ଗ୍ରହଣ, ଏସ୍ଟିଏମ୍ପି ପ୍ରସ୍ତୁତି, ଗୁଗୁଲ ଟ୍ରାକର ପୂରଣ। ଏଇଭଳି ଭାବରେ ଆମର ଅଛି 6 ଦିନର କାର୍ଯ୍ୟକ୍ରମ। ତାପରେ ଏବେ ଆମେ ଦେଖିବା ଆଉ କ'ଣ କ'ଣ ଆମର ଏଇ ସ୍କୁଲ ସେଫ୍ଟି ପାଇଁ ଅଛି, ଆଉ କ'ଣ ସବୁ ଗାଇଡଲାଇନ୍ସ ଅଛି, ତାର କେମିତି ସବୁ ମନିଟରିଂ କରାଯିବ, ସେଗୁଡ଼ିକୁ ମଧ୍ୟ ଦେଖିବା। ତାପରେ ମନିଟରିଂ ଓ ରିପୋର୍ଟ ହେଉଛି ସ୍କୁଲ ସ୍ତରରେ ପ୍ରତିଦିନ ଗୁଗୁଲ ସିଟ୍ରେ ରିପୋର୍ଟ ଦେବା। ବ୍ଲକ ସ୍ତର ବିଓ 10ଟି ସ୍କୁଲ ମନିଟର କରିବେ। ଜିଲ୍ଲା ସ୍ତରରେ ଡିଓ 10ଟି ସ୍କୁଲ ଯାଞ୍ଚ କରି ଏସ୍ପିଓକୁ ରିପୋର୍ଟ ଦେବେ। ରାଜ୍ୟ ସ୍ତରରେ ପାଞ୍ଚଟି ସ୍କୁଲ ଯାଞ୍ଚ କରାଯିବ। ଆଶା କରାଯାଉଥିବା ଫଳାଫଳ କ'ଣ ନା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ହେବ, ସ୍କୁଲ ଦୁର୍ବିପାକ ଯୋଜନା ଅଦ୍ୟତନ, ସମ୍ପ୍ରଦାୟ ସହଭାଗିତା ଓ ଏନ୍ଡିଏମ୍ଏ ନିର୍ଦ୍ଦେଶ ଅନୁପାଳନ କରାଯିବ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଟିପ୍ପଣୀ ହେଉଛି ଏହା ଏକ ଜରୁରୀ କାର୍ଯ୍ୟ ବୋଲି ବିବେଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ମନିଟରିଂ ଫର୍ମାଟ କରାଯାଇଛି। ଡିଷ୍ଟ୍ରିକ୍ଟ ଲେବୁଲ ମନିଟରିଂ ଫର୍ମାଟ, ଏହା ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଦ୍ୱାରା ପୂରଣ କରାଯିବ। 10ଟି ମୁଖ୍ୟ କାର୍ଯ୍ୟ ରହିଛି। ପ୍ରଥମ ହେଉଛି ସ୍କୁଲ ସୁରକ୍ଷା ପରାମର୍ଶ କମିଟି ଗଠନ ହୋଇଛି କି? ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ଏସ୍ଟିଏମ୍ପି କେତୋଟି ସ୍କୁଲ ପ୍ରସ୍ତୁତ କରିସାରିଲେ? ସୁରକ୍ଷା ଅଡିଟ୍ କେତୋଟି ସ୍କୁଲରେ ଗଠନାତ୍ମକ ଏବଂ ଅଗଠନାତ୍ମକ ଅଡିଟ୍ ହେଲା? ତାପରେ ଦେଖିବା ଆଉ କ'ଣ କ'ଣ ସବୁ ପଏଣ୍ଟ ଅଛି। ସୁରକ୍ଷା ଅଡିଟ୍ 3 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ବାର୍ଷିକ ମକଡ୍ରିଲ୍ କେତୋଟି ସ୍କୁଲରେ ହେଲା? ଅଗ୍ନି ନିର୍ବାପକ ଯନ୍ତ୍ର କେତୋଟି ସ୍କୁଲରେ ଲଗାଗଲା? ଜ୍ୱଳନଶୀଳ ଏବଂ ବିଷାକ୍ତ ସାମଗ୍ରୀ ସଂରକ୍ଷଣ ନିୟମ କେତୋଟି ସ୍କୁଲ ମାନୁଛନ୍ତି? ସ୍ଥାନୀୟ ବିଲ୍ଡିଂ ନିୟମ ଅନୁଯାୟୀ କେତୋଟି ସ୍କୁଲ ନିର୍ମିତ? ଆରଟିଇ ନିୟମ 15 ଅନୁଯାୟୀ ସ୍ୱୀକୃତି ପ୍ରମାଣପତ୍ର କେତୋଟି ସ୍କୁଲକୁ ମିଳିଛି? ଶିକ୍ଷକ ଏବଂ ଛାତ୍ରମାନଙ୍କ ତାଲିମ କେତୋଟି ସ୍କୁଲରେ ସ୍କୁଲ ସୁରକ୍ଷା ତାଲିମ ହେଲା? ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା କେତୋଟି ସ୍କୁଲରେ ପଢ଼ାଯାଉଛି? ଏଭଳି ଭାବରେ 10ଟି ପଏଣ୍ଟ ଆମର ଅଛି। ତାପରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ସରିଲା, ବାକି ଅଛି, ମୋଟ ଏବଂ ପରସେଣ୍ଟ ସଫଳତା ଭରିବାର ସ୍ଥାନ ମଧ୍ୟ ଅଛି ଯେ ପ୍ରତ୍ୟେକ କାର୍ଯ୍ୟ ସରିଛି ନା ନାହିଁ, ବାକି ଅଛି କି ମୋଟ କେତେ ପରସେଣ୍ଟ ସରିଛି, କେତେ ସଫଳତା ମିଳିଛି, ଏଭଳି ଭାବରେ ଆପଣମାନେ ଭରିପାରିବେ ଫର୍ମାଟରେ। ତାପରେ ଅଛି ପ୍ରତ୍ୟେକ କାର୍ଯ୍ୟ ହେଇଗଲା ପରେ ରାଜ୍ୟସ୍ତରୀୟ କ୍ୟୁପିଆର୍ ରିପୋର୍ଟ ଫର୍ମାଟ ଅଛି। ସେଇଟା ତ ଜିଲ୍ଲା ସ୍ତରରେ ହେବ, ଏଇଟା ରାଜ୍ୟସ୍ତରର ଫର୍ମାଟ ଦେଖିବା। ଏହା ଜାତୀୟ ବିପର୍ଯ୍ୟୟ ପରିଚାଳନା ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟସ୍ତରରେ ପ୍ରତି 3 ମାସରେ ଥରେ ଦିଆଯିବାର ରିପୋର୍ଟ। ପାର୍ଟ 1 ଅଛି ଆମର ମୌଳିକ ସୂଚନା। ଆମେ ଏଇଗୁଡ଼ା ନିଜେ ଭରିବା ନାହିଁ, ଏଇଟା ରାଜ୍ୟ ଆଉ ଜିଲ୍ଲା ସ୍ତରର ତାପରେ ମୌଳିକ ସୂଚନା କ'ଣ ଅଛି? ରାଜ୍ୟର ନାମ, ମୋଟ ଜିଲ୍ଲା, ଗାଁ, ସ୍କୁଲ ସଂଖ୍ୟା, ସରକାରୀ, ବେସରକାରୀ, କେନ୍ଦ୍ରୀୟ ବିଦ୍ୟାଳୟ ଆଦିର ବିବରଣୀ, ରାଜ୍ୟସ୍ତରୀୟ ସ୍କୁଲ ସୁରକ୍ଷା କମିଟି ଅଛି କି, ଏଭଳିଆ ଅଛି ତାର। ତାପରେ ପାର୍ଟ 2 ହେଉଛି କାର୍ଯ୍ୟାନ୍ୱୟନ ସ୍ଥିତି। ଯେମିତିକି ଜିଲ୍ଲା ଫର୍ମାଟ ପରେ 10ଟି ପଏଣ୍ଟ ରହିଛି, କିନ୍ତୁ ଏଠାରେ କେତୋଟି ଜିଲ୍ଲାରେ କମିଟି ଗଠନ ହେଲା ଏବଂ କେତୋଟି ସ୍କୁଲରେ କ'ଣ ହେଲା, ତାହା ତଥ୍ୟ ମଗାଯାଇଛି। ଆଉ ଆମର ଏହାର ସାରାଂଶ ହେଉଛି, ଏହି ଫର୍ମାଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲଗୁଡ଼ିକୁ ଭୂମିକମ୍ପ, ଅଗ୍ନିକାଣ୍ଡ, ବନ୍ୟା, ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ କରିବା। ପ୍ରତି ତ୍ରୈମାସିକରେ କେତୋଟି ସ୍କୁଲ ଏସ୍ଟିଏମ୍ପି ତିଆରି ହେଲା, ମକଡ୍ରିଲ୍ ହେଲା, ଏଗୁଡ଼ା ସବୁତକ ହିସାବ ରଖିବା।